ଘଟଗାଁ-ମିଥ୍ୟା ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ହୋଟେଲରେ କରୁଥିଲେ ବିବାହିତ ମହିଳା ଓ ପୁରୁଷ ମସ୍ତି, ପୋଲିସ ଦ୍ୱାରା ଧରାହେଲେ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ସ୍ଥିତ ମା ହୋଟେଲରେ ବେନିୟମ ଭାବେ ମିଥ୍ୟା ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ବିବାହିତ ପୁରୁଷ ଓ ମହିଳା 3 ଦିନ ଧରି ରହି ଆସୁଥିଲେ। ସେମାନଙ୍କର କୋଭିଡ ଟେଷ୍ଟର ପ୍ରମାଣପତ୍ର ମଧ୍ୟ ନଥିବା ଜଣାପଡ଼ିଛି। ତେବେ କିପରି ହୋଟେଲ କର୍ତ୍ତୃପକ୍ଷ ତାଙ୍କୁ ରହିବାର ସୁଯୋଗ ଦେଲେ, ତାହା ତଦନ୍ତ ସାପେକ୍ଷ। ତେବେ ବିବାହିତ ପୁରୁଷ ଜଣକ କେନ୍ଦୁଝର ହୋଇଥିବା ବେଳେ ବିବାହିତ ମହିଳାର ଘର ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରେ। ବିବାହିତ ଯୁବକ ଜଣଙ୍କର ନାମ ଦିଲ୍ଲୁ ମୁଣ୍ଡା। ସେ ଭୁବନେଶ୍ୱରରେ ବିଜୟ ସେଠୀ ନାମକ ଠିକାଦାର ପାଖରେ କାମ କରୁଥିବା ବେଳେ ବିଜୟଙ୍କ ବିବାହିତ ଭାଣିଜୀଙ୍କ ସହିତ, ଯାହାର କି ଦୁଇଟି ସନ୍ତାନ ଅଛନ୍ତି, ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏଣୁ ସେ 2 ଦିନ ପୂର୍ବରୁ ଉକ୍ତ ଯୁବତୀକୁ ଧରି କେନ୍ଦୁଝର ପଳାଇ ଆସି ଘଟଗାଁ ମା ହୋଟେଲରେ ରହୁଥିଲେ। ମହିଳାଙ୍କର ଫୋନ୍ ଟାପିଂ କରାଯାଇ ବଡ଼ଗଡ଼ ଥାନା ପୋଲିସ ଘଟଗାଁ ପୋଲିସକୁ ଖବର ଦେବା ପରେ ଘଟଗାଁ ଥାନା ପକ୍ଷରୁ ମା ହୋଟେଲରେ ଚଢ଼ାଉ କରି ଉକ୍ତ ମିଥ୍ୟା ପରିଚୟ ଦେଇ ରହୁଥିବା ଯୁବକ ଏବଂ ଯୁବତୀକୁ ଧରିଥିଲେ ଏବଂ ଉଭୟଙ୍କୁ ବ୍ୟକ୍ତିଗତ ମୁଚାଳିକାରେ ନିଜ ନିଜ ପରିବାରକୁ ହସ୍ତାନ୍ତର କରିଥିବା ଖବର ମିଳିଛି। ଏ ଘଟଣାଟି ଘଟଗାଁ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। Bureau report, KD news Odia.